ମୁଁ ଅନେକ ଦିନ ଆଗରୁ ହରେଇ ବସିଛି। ବର୍ତ୍ତମାନ ମୁଁ ଏ ଘରର ଚାକର।
ଓହୋ, ତମେ ଏଠି କାହା ପାଖରେ ଚାକର ହେଇପାର, ହେଲେ ମୋ ପାଇଁ ହଉଛ ତମେ ଠାକୁର। ଆଜି ଭଳି ଗୋଟିଏ ସାବିତ୍ରୀ ଅମାବାସ୍ୟାରେ ମୁଁ ଯଦି ଏମିତି ବିଧବା ବେଶରେ ରହିବି, ତାହେଲେ ତମର ଅମଙ୍ଗଳ ହବନି? ଏଇ ଗୋଟିଏ ଦିନକ ପାଇଁ ହଉ ପଛକେ, ମୁଁ ତମ କୋଳରେ ଶାନ୍ତିରେ ମରିବା ପାଇଁ ଚାହେଁ। ଆସ, ତମେ ମତେ ସେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅ।
କିନ୍ତୁ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଖିଲା ବେଳେ ପିଲାମାନେ ଯଦି ତମକୁ ପ୍ରଶ୍ନ ପଚାରନ୍ତି, ସେମାନଙ୍କୁ ତମେ କିଏ ଉତ୍ତର ଦେବ?
କେହି କିଛି ଜାଣିବେନି। ମୋ ଶଙ୍ଖାକୁ ମୁଁ ଏ ପଣତ କାନିରେ ଲୁଚେଇ ଦେବି, ଆଉ ଏ ସିନ୍ଦୁରକୁ ମୁଣ୍ଡର ଓଢ଼ଣା ତଳେ ଲୁଚେଇ ରଖିବି।
ଶିଖା!
ଆରେ, ଶିଖା ତ ଅନେକ ଦିନ ଆଗରୁ ମରି ସାରିଛି। ଏ ଶିଖା ଆଉ କଣ ବଞ୍ଚିକି ରହିଛି? ଏ ଶିଖାର ଗର୍ବ ଅହଙ୍କାର ସବୁ କିଛି ଭାଙ୍ଗି ଚୁରମାର ହେଇଯାଇଛି। ନିଜ ଗୋଡ଼ରେ ସେ ନିଜେ କୁରାଢ଼ି ମାରିଛି। ଆଉ ଯେ ତମକୁ ପାଖରେ ପାଇ ତା ସଧବା ହେଇ ରହିପାରୁଛି ନା ବିଧବାର ଯନ୍ତ୍ରଣା ସହି ପାରୁଛି, ତମର ଅଧିକାର ପାଇପାରୁଛି ନା ଶାନ୍ତିରେ ଟିକେ ବଞ୍ଚି ପାରୁଛି। କେବଳ ଗୁମୁରି ଗୁମୁରି କାନ୍ଦି କାନ୍ଦି ଏ ପଣତ କାନିଟାକୁ ଭିଜେଇ ଦଉଛି। ଏଇ, ତମେ ଯଦି ମତେ କ୍ଷମା ନ ଦବ, ତାହେଲେ ମୁଁ ସତ କହୁଛି, ମୁଁ ଆଉ ବଞ୍ଚିବିନି, ମୁଁ ଆତ୍ମହତ୍ୟା କରିଦେବି। ହଁ, ଆତ୍ମ
ଠିଆ ହୁଅ ଶିଖା। ଆରେ, ସେଦିନ ତମେ ସିନା ମତେ ଛାଡ଼ି ଚାଲି ଆସିଲ, ହେଲେ ମୁଁ ତୁମକୁ ସବୁବେଳେ ମନେ ପକେଇଛି। ତମର ମନେ ଅଛି, ସୁନା ଚୁଡ଼ି ଦୀପଟ ଦେଇପାରିନଥିଲି ବୋଲି ମୁଁ ଆଣିଥିବା ଏ ଚୁଡ଼ି ଦୀପଟକୁ ତମେ ଫିଙ୍ଗି ଦେଇଥିଲ। ଏ ଚୁଡ଼ିକୁ ମୁଁ ଏବେ ବି ଯାଏ ସାଇତି ରଖିଛି। ଆଉ ଯେତେବେଳେ ତମ କଥା ମନେ ପଡ଼ିଯାଏ, ଏ ଚୁଡ଼ିକି ଧରି ମୁଁ ଅନେକ କାନ୍ଦିଛି। ଆଉ ତମକୁ ଦେଖା ହେଲା ପରେ ମୁଁ ଅନେକ ଥର ଭାବିଛି ଏ ଚୁଡ଼ି ଦୀପଟା ତମ ହାତରେ ପିନ୍ଧେଇ ଦେବି ବୋଲି, ହେଲେ ସାହସ କରିପାରିନି। ଆଜି ଯେତେବେଳେ ତମ ଇଚ୍ଛାରେ କହୁଛ, ମୁଁ ମନା କରିବି କାହିଁକି? ବରଂ ଏ ସମାଜ ମତେ ପରିହାସ କରୁ, ତମ ଅନୁରୋଧ ରକ୍ଷା କରିବାକୁ ଯାଇ ମୁଁ ତମ ହାତରେ ଶଙ୍ଖା ପିନ୍ଧେଇ ଦେବି। ଆସ ଶିଖା, ମୋ ତମ ହାତରେ ଶଙ୍ଖା ପିନ୍ଧେଇ ଦେବି।
ବୋଉ!
ଆରେ ବାহ ବାହ ବାହ, କି ଅପୂର୍ବ ଯୋଡ଼ି! ଲେଲା ମଜନୁ କେଦାର ଗୌରୀଙ୍କ ଯୋଡ଼ି ବି ହାର ମାନିଯିବ। ଆଲୋ ଆଲୋ!
ବୋହୂ, ତୁ ଏ କଣ କହୁଛୁ?
ଆଲୋ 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 ଆଲୋ, ବିଧବା ମଥାରେ ସିନ୍ଦୁର ଟୋପା! ଏଇ, ହାତ ଦେଖାଅ, ହାତ ଦେଖାଅ, ହାତ ଦେଖାଅ ମାନେ କହୁଛି। ଏ ମା, ହାତରେ ସୁନା ଚୁଡ଼ି! କଣ ନ ଦେଖିଲା ଏ ନେତ୍ର? ଦେଖୁଛ ବିବେକ, ତମ ବୋଉ କେମିତି ନୀତି ନିୟମ ସମ୍ବିଧାନକୁ ବୋଲି ନିର୍ଲଜଙ୍କ ପରି ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି।
ବୋଉ, ମୋ ବାପା ତ ମରିଯାଇଛନ୍ତି, ହେଲେ ତୁ ଶଙ୍ଖା ସିନ୍ଦୁର କାହା ପାଇଁ ପିନ୍ଧୁଛୁ? କହ ବୋଉ, କହ।
ମୁଁ ମୋ ସ୍ୱାମୀଙ୍କ ପାଇଁ ଏ ଶଙ୍ଖା ସିନ୍ଦୁର ପିନ୍ଧିଛି।
ସ୍ୱାମୀ? କିଏ ତୋ ସ୍ୱାମୀ?
କାହିଁ ଏତେ ବଡ଼ ପାଟି କରୁଛ? ନାଇଁ ନାଇଁ, କାହିଁକି ଏତେ ବଡ଼ ପାଟି କରୁଛ? ତମେ କଣ କିଛି ବୁଝିପାରୁନ? ତମ ବୋଉ ବୁଢୀ ବୟସରେ ପ୍ରେମ ଏମିତି ଉଛୁଳି ପଡିଲା ଯେ ଶେଷରେ ଆଉ କାହାକୁ ତ ପାଇଲେନି, ଏ ଚାକର ସହିତ ଛାଡି ପଳେଇ ଯିବାକୁ ବାହାରିଛନ୍ତି।
ଓ, ଚୁପ୍ କର ତମେ।
କାହିଁକି ଚୁପ୍ କରିବି? କାହିଁକି ଚୁପ୍ କରିବି? ମାକୁ କହିଲେ ପୁଅକୁ ବାଧି ଯାଉଛି। ଏମିତି ମାକୁ ତ ମାରିଦେବା ଉଚିତ।
ନାଇଁ ମା, ଭୁଲ ମୁଁ କରିଛି। ଯାହା କହିବାର କଥା ମତେ କୁହନ୍ତୁ।
ଏକ ବୁଢ଼ା ବୟସରେ ସ୍ତ୍ରୀ କରିବାକୁ ତୋର ଏତେ ମନ କାହିଁକି? ଯୁବ ବୟସରେ ତୋ ସ୍ତ୍ରୀ କଣ ତୋତେ ଛାଡ଼ି ଚାଲି ଯାଇଛି? ଏ ଚାକର, କାହିଁକି ଏମିତି ଭୁଲ କଲୁ? କାହିଁକି ଏମିତି ଭୁଲ କଲୁ ବେ?
ନାଇଁ, ତାଙ୍କୁ ମାର ନା, ସେ ମରିଯିବେ।
ସିଏ ମରିଯିବା ଉଚିତ। ସିଏ ମରିଗଲେ ବାରିପଟେ ଗାତ କରି ନେଇ ତାକୁ ପୋତି ଦବୁ। ତା ଲାଶ ଯେମିତି କେହି ବି ପାଇବେନି।
ନାଇଁ ବନି, ଏଇଟା କଣ ହେ? ପୋଲିସରେ ଧରାଦେବା ଆଉ ଆଇନ ତା ବିଚାର କରିବ।
ବିବେକ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଏ ଗାଁ ଲୋକ ଯେତେବେଳେ ତମ ମାଙ୍କର କୀର୍ତ୍ତିକଳାପ ଜାଣିପାରିବେ, ତମେ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ମୁଁ ଏବେ ଦୌଡ଼ି ନେଇ ଆସୁଛି, ଏଇ ଚାକରଟାକୁ ବାନ୍ଧି ଦେଇ କୂଅରେ ପୋତି ଦବା। ଏବେ ନେଇ ଆସୁଛି।
ତମେ ଆଉ ଠିଆ ହେଇ ରହିଛ କାହିଁକି? ଚାଲ ଚାଲ, ଆମେ ଘର ଛାଡ଼ି ଚାଲିଯିବା। ତା ନହେଲେ ଏମାନେ ସମସ୍ତେ ଆମକୁ ମାରିଦେବେ।
ଆରେ ମାରି ଦିଅନ୍ତୁ। ଆରେ ଭୁଲ ଯେତେବେଳେ କରିଛି ଦଣ୍ଡ ତ ପାଇବି। ବରଂ ମାଡ଼ ଖାଇ ଖାଇ ମରିଯିବି, ହେଲେ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ବୋଉ, ତତେ ମୁଁ ଦେବୀ ବୋଲି ଭାବି ପୂଜା କରୁଥିଲି। ଆଲୋ, ପିଲାଟି ଦିନରୁ ବାପା ମରିଯାଇଛନ୍ତି ବୋଲି ତୋ ମନରେ କାଳେ କଷ୍ଟ ହବ, ତତେ ପଦେ ଯେ ଆଜି କିଛି ବି କହିନି। ହେଲେ ଏ ବୟସରେ ତୁ ଏମିତି ଭୁଲ କଲୁ କାହିଁକି? କାହିଁକି ମୋ ମୁଣ୍ଡଟାକୁ ତଳକୁ କରିଦେଲୁ?
ନାଇଁ ରେ, ତୋ ମୁଣ୍ଡଟା ମୁଁ ତଳକୁ କରିନି, ବରଂ କହ ତତେ ମୁଁ ଆହୁରି ଉପରକୁ ଉଠେଇ ଦେଇଛି।
କେତେ ଆଉ ଉପରକୁ ଉଠେଇ ଦେଇଛୁ? କଣ ସ୍ୱର୍ଗ ଠାରୁ ଆହୁରି ଉପରକୁ? ଆଲୋ, ମଣିଷ ମଲା ପରେ ସ୍ୱର୍ଗକୁ ଯାଏ, ହେଲେ ମୁଁ ବଞ୍ଚି ଥାଉ ଥାଉ ତୁ ମତେ ମାରି ଦେଇଛୁ। ଆଲୋ, ମା ବୋଲି ସିନା ତତେ ମୁଁ ଗାଳି କରିପାରିବିନି କି ହାତ ଉଠେଇ ମାରିପାରିବିନି, ହେଲେ ତୁ ଏ ବୟସରେ ଏମିତି ଭୁଲ କଲୁ କାହିଁକି? କାହିଁକି? ମୁଁ ମରିଯିବି ମୋ ପାଟିରେ ଟିକେ ବିଷ ଦେ, ମୁଁ ମରିଯିବି।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି।
ଚୁପ୍ କର, ଏ ଚୁପ୍ କର କହୁଛି। ଆରେ ଖାଇବାକୁ ପାଉନଥିଲୁ, ରାସ୍ତା କଡ଼ରେ ବୁଲୁଥିଲୁ, ଘରେ ଆଣି ତତେ ଆଶ୍ରୟ ଦେଲେ। ଆରେ ପିନ୍ଧିବାକୁ ନଥିଲା, ତତେ ପିନ୍ଧିବାକୁ ଦେଲି, ତୁ ବଦଳରେ ତମେ କହିଲି। ଆରେ ଡାଇନିଂରେ ବସି ଖାଇବାକୁ ଦେଲେ, ଚଟାଣରେ ଶୋଇବା ପରିବର୍ତ୍ତେ ତତେ ଡନଲପ ବେଡରେ ବସାଇଲେ, ସୋଫାରେ ବସାଇଲେ, ହେଲେ ଶେଷରେ ତୁ
ଏଇ ନିଅ ବିବେକ, ଏଇ ବାଡ଼ିରେ ଏ ଚାକରକୁ କୁକୁର ଭଳିଆ ପିଟି ପିଟି ଏଇ ଦଉଡ଼ିରେ ବାନ୍ଧି ଦିଅ। ନିଅ।
ମାରିଦେବେ। ଏଇଟା ଆଜି ଯୋଉ ମୋର କ୍ଷତି କରିଛି, ଏଇଟାକୁ ଆଜି ମୁଁ ପିଟି ପିଟି ମାରିଦେବେ।
ଠିଆ ହେଇଛ କଣ? ମାର ସେଇଟାକୁ, ମାରିଦିଅ ସେ ଚାକରକୁ।
କାହିଁକି ଏମିତି ଭୁଲ କଲୁ ବେ? କାହିଁକି ଏମିତି ଭୁଲ କଲୁ?
ଆରେ ସେ ତୋ ବାପା।
କଣ କହିଲୁ ବୋଉ? ଇଏ ମୋ ବାପା?
ହଁ, ସିଏ ହଉଛନ୍ତି ତୋ ବାପା। ଆରେ ଶୁଣିବୁ?
ଆରେ ତମେ ସତ କଥା କୁହନି, ତା ନହେଲେ ଏମାନେ ତମକୁ ଘୃଣା କରିବେ, ଆଉ ଏ ସମାଜ ତମକୁ ପରିହାସ କରିବ।
କରନ୍ତୁ ପରିହାସ, ସମସ୍ତେ ପରିହାସ କରନ୍ତୁ। ତମେ ଜୀବନରେ ବହୁତ କଷ୍ଟ ପାଇଲଣି, ଆଉ ମୋରି ଆଖି ଆଗରେ ଏମାନେ ତମକୁ ସବୁ କଷ୍ଟ ଦେବେ। ମୁଁ ଏଗୁଡ଼ାକୁ ଜମା ବି ସହିପାରିବିନି। ଆରେ ବିବେକ, ଶୁଣିବୁ? ଶୁଣିବୁ ସିଏ ତୋର କେମିତିକା ବାପା? ତାହେଲେ ଶୁଣ।
ଇଏ ତାହେଲେ ଆମ ବାପା।
ବାପା, ମତେ କ୍ଷମା କରିଦିଅ ବାପା।
ଯାଇପାରେ କି?
ଇନ୍ସପେକ୍ଟର, ଆପଣ?
ଇନଭେଷ୍ଟିଗେସନ ଆସିଥିଲି, ପ୍ରକୃତ ଆସାମୀକୁ ପାଇଗଲି।
ଆସାମୀ? ଆପଣ କାହାକୁ ଆସାମୀ ବୋଲି କହୁଛନ୍ତି?
ତମ ବାପା ସୁତମା ପ୍ରଧାନ।